ହାଏ, ହ୍ୟାଲୋ ସାଙ୍ଗମାନେ, କେମିତି କ'ଣ ଅଛନ୍ତି? ମୁଁ ଚିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିକନ ବ୍ଲଗରକୁ। ତ ଆଜି କିଛି ଖାସ୍ ତ ନାହିଁ କିଛି ସେମିତି, ମାନେ କୁଆଡ଼େ ଯିବାର ତ ପ୍ଲାନିଂ ନାହିଁ, କାହିଁକିନା 2-3 ଦିନ ହେଲା ବର୍ଷା ପୁରା ଲାଗି ରହିଛି। ଆଉ ଦେଖିପାରୁଥିବେ ତ ପୁରା ବର୍ଷା ଯେ ବର୍ଷା ପୁରା ଆମର ଚାଲିଛି, ତ ମାନେ କଣ୍ଟିନ୍ୟୁଅସ୍ ବର୍ଷା ହେଇ ଚାଲିଛି। ତ ଆମେ ଘରୁ ବି ବାହାରି ହେଉନି ଦେଖିବାକୁ ଗଲେ, ମାନେ ହେଇଭଳିଆ କଣ୍ଡିସନ୍। ମୋତେ ବର୍ଷା ତ କୁଆଡ଼େ ଯିବାର ନାହିଁ, ତ ପ୍ରୋଗ୍ରାମ୍ କୁଆଡ଼େ ଯାଇ ତ ହେବନି, ଏବେ ଆମେ ଘରେ ଅଛୁ। ତ ତା ଭିତରେ ମୁଁ କହିଲି କ'ଣ କରିବା, ଘରେ ବସିବି ଟିକେ ମାନେ ଆମକୁ ଟିକେ ମୋତେ ଭଲ ଲାଗୁନି, କାହିଁକିନା ଘରେ ବସି ବସି ମୁଁ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଇଗଲିଣି। ତାପରେ ମୁଁ ସିପୁ କଲ୍ କରିଛି, ସେ ଆସୁଥିବ, ତାକୁ ମୁଁ କଲ୍ କଲି ଯେ ଆସେ ଟିକେ ଯିବା ବାହାରେ ଟିକେ ବୁଲିକି ଆସିବା, କେଉଁଠି କ'ଣ କେମିତି ହେଇଛି ପାଣି ଟିକେ ଦେଖି ଆସିବା, ବିଲ ଆଡ଼େ ଅଛି, ତାପରେ କେଉଁ ଜାଗାରେ କ'ଣ ପାଣି ଆସୁଛି ଦେଖିକି ଆସିବା। ସେ ଆସୁଥିବ ତ ଯିବା ଟିକେ ଦେଖିକି ଆସିବା କୁଆଡ଼େ କେମିତି ପାଣି ହେଇଛି, ଆମ ଏରିଆରେ କେମିତି ପାଣି ହେଇଛି, କେଉଁ ଜାଗାରେ କ'ଣ, ଟିକେ ବୁଲିକି ଆସିବା ଯାଇକି। ଟିକେ ବାହାରେ ନ ବୁଲିଲେ ଟିକେ ମନଟା ଟିକେ ଫ୍ରେଶ୍ ହେବନି ଟିକେ। ଆପଣମାନେ ଚାଲନ୍ତୁ ଦେଖିକି ଆସିବା କେମିତି କ'ଣ ହେଇଛି ସବୁଆଡ଼େ।
କି ବର୍ଷା, ବର୍ଷା ଯେ ପୁରା ବୁଡ଼ି ଯାଇଛି। ଆଉ ଏଠି ଗୋଟେ ଆଗରେ ଆମର ଗୋଟେ ଶଙ୍ଖଟେ ଅଛି, ପୁରା ଶଙ୍ଖ ଉପରେ ପୁରା ପାଣି ଯାଉଛି। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ, ତାହେଲେ ଦେଖିବେ ପୁରା ସବୁ ବୁଡ଼ି ଯାଇଛି, ବୁଡ଼ିଯିବାର ପାଣି ପୁରା ବୁଡ଼ି ଯାଇଛି। ଦେଖନ୍ତୁ, ପୁରା ଧାନ ଗଛ ଅଳ୍ପ ଅଳ୍ପ ଦେଖାଯାଉଛି, ଆଉ ସେପଟ ସାଇଡ଼ରେ ଟୋଟାଲ ଦେଖାଯାଉନି।
ପାଣି ଅଛି।
ହଁ, ଏଠି ଦେଖ ଗାଡ଼ି ଯାଉଛି ସବୁ ପୁରା ପାଣି।
ଏଇଟା ପାଣି ନାହିଁ ବା ଏଠି।
ପାଣି କମିଗଲାଣି।
କମିଗଲାଣି।
ବର୍ଷା ଟିକେ କମିଯାଇଛି ତ। ସାନଣ୍ଡୁ, ମାଛ ଧରିଛୁ? କେତେ ଧରିଛୁ? କୋଉ କୋଉ ମାଛ ଧରିଛୁ? କୋଉ ମାଛ? ଦଣ୍ଡେଇ କେରାଣ୍ଡି। ହଁ, ଆଉ ଦେଖନ୍ତୁ ପୁରା ବର୍ଷା ହେଇଛି, ବର୍ଷାରେ ପୁରା ରୋଡ ଉପରେ ପାଣି ଯାଉଥିଲା ସକାଳେ ତ। ଆଜି ପୁରା ଏଇଟା ବୁଡ଼ିକି ଯାଉଥିଲା ସକାଳେ ପୁରା ଆଜି। ଏଇଠି ଚିଟୁ ଭାଇ ଦେଖ କେମିତି ଇଏ କରୁଛନ୍ତି ବର୍ତ୍ତମାନ। 2 ଦିନ 3 ଦିନ ହେଲା ପ୍ରବଳ ବର୍ଷା ହେଉଛି ଯେ ବର୍ତ୍ତମାନ ଲୋକ ଏଠି ଆଜି ମାଛ ମାନେ ବଜା ବସେଇଛନ୍ତି ମାଛ ପଡ଼ିବା ପାଇଁ। ମାଛ ମଧ୍ୟ ପଡ଼ିଲେ ଏଇଠି ଆମକୁ ଦେଖାଯାଉଛି, ଏଇଠି ଏପଟକୁ ଅଳ୍ପ ଅଳ୍ପ ପଡ଼ିଛନ୍ତି।
ମାଛ ପଡିଛନ୍ତି ଅଳ୍ପ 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 ପଡିଛନ୍ତି ବୋଧେ ଆଉ।
ଏଇନେ ବୋଧେ ଆସିକି ବସେଇକି ଯାଇଛନ୍ତି ଯାହା ଜଣା ପଡୁଛି।
ଏପଟେ ଆହୁରି କେତେ ବସୁଛନ୍ତି ଆଗକୁ ଗଲେ ଦେଖିବା।
ହଁ, ଏଇଟା ପାଣି ସୁଅଟା, ଏଇଟା ପାଣି ବାଟ, ଏଇଟା ଦେଖିପାରୁଥିବେ ମାଛ ଫାଛ ବସିଛନ୍ତି ଆପଣମାନେ।
ପାଣି ପୁରା ହେଭି ଯାଉଛି।
ପୁରା ବୁଡ଼ି ଯାଇଛି ଏଇ ଏରିଆଟା ନା, ସେ ମୁଣ୍ଡ ଧରିକି ଯେ ପୁରା ବୁଡ଼ି ଯାଇଛି ଏପଟକୁ।
ପୁରା ବର୍ଷା ପୁରା ଇଏ ହେଇଗଲାଣି ଆଉ ବିଲ ଗୁଡା।
ପୁରା ଲୋକଙ୍କର ଏଥର ଧାନ ଫାନ ସବୁ ନଷ୍ଟ ହେଇଗଲା। ଆଉ ଧାନ ଫାନ ସବୁ ନଷ୍ଟ ହେଇଯିବ
ଧାନ କଣ ମାନେ ଦେଖ ପାଣି ନଥିଲା, ପାଣି ବର୍ଷାଟା ହେଲା ଏତିକି ବଡ ଯେ ଆରେ ଏପଟ ପୁରା ଇଏ କରିଦେଇ ପୁରା ବୁଡେଇ ଦେଇଛି ଏପଟ।
ହେଲା ଯେ ଧାନ ଗଛ ପୋଚରା ହେଇଯିବ ନା ରହିଲେ। ଆଉ ହଁ,
ପୁରା ହେପଟୁ କିନ୍ତୁ ହେଇ ଦେଖୁନୁ, ସେପଟୁ ଯୋଉ ବିଲରା ନୁହଁ କି ଆମେ ଯୋଉ ଯାଇଥିଲେ ସେପଟୁ ଏପଟ ଯାଏଁ ପୁରା ଇଏ କରିଦେଇଛି।
ହଁ, ଆଉ ସେଇଟା ତ ଆମ ନଈଟା, ଆଉ ନଈରୁ ପାଣି ଆଉଛି ଏଇଟା।
ନଈଟା ପୁରା ଫୁଲ ହେଇଯାଇଛି ବୋଧେ।
ଏପଟ ମଧ୍ୟ ନଈ ଉପରେ ପାଣି ଯାଇକି ଏପଟେ ମଧ୍ୟ ବୁଡ଼ି ଯାଇଛି ଏଇଠି।
ନଈ ବୋଧେ ଫୁଲ ହେଇଯାଇଛି।
ସିଆଡ଼େ
ନଈ ଫୁଲ ହେଇଯାଇଛି କି?
ନଈ ଦେଖିଆ,
ନଈଟା ବୋଧେ ଫୁଲ ହେଇଯାଇଛି ନଈଟା।
ନାଇଁ ଫୁଲ ହେଇନି। ଏ ଚିଟୁ ଦେଖ କେତେ ପାଣି।
ଆବେ ଏରା ପ୍ରବଳ ହେଇ ଦେଖୁନୁ ପୁରା ଏପଟୁ ପୁରା ପାଣିଟା କେଜୁରା ବାହାରୁଛି ଏପଟକୁ।
ହଁ,
ଏଇଠି ରାସ୍ତାରେ ପାଣି ହେଇଯାଇଛି ଏଇଟା ବି। ଆଉ ଟିକେ ବୋଧେ ଆଜି ରାତିରେ ବର୍ଷା।
ଆଉ ଅଳ୍ପ ବର୍ଷା ହେଲେ ରାତିରେ ପାଣି ହେଇଯିବ। ଏପଟଟା ତ ପୁରା ସାଇଡ୍ ବୁଡ଼ିଗଲାଣି ଏପଟଟା।
ହଁ, ଏପଟ ପୁରା ଧାନ ଗଛ ତାଙ୍କର ହେଇଥିଲା ଯେ ମୁଁ ଦେଖିଛି।
ହଁ, ବଢିଆ ହେଇଥିଲା କିନ୍ତୁ ବୁଡ଼ିଗଲା। ଆଉ
ଆଜି ବିସର୍ଜନ ହେଇଯାଇଛନ୍ତି ବୋଧେ ଠାକୁର ଏଠି।
ହଁ, ରୋଡ ଆରପଟେ ବୋଧେ ପାଣି ଯାଉଛି, ଦେଖିବା ରହ ଗଲେ।
ହଁ, ରୋଡ ଆରପଟ। ଓହୋ, ଏ ସେ ପଇଲା ରେ ଲୋକଟା ପଇଲା।
ହଁ ପା, ଭାଇ ଜଣକ ଏଇନେ ପଡି ଯାଇଛନ୍ତି ଗାଡି, ଭାଇ ଜଣକ।
ଏ ହେ ହେ
ହଁ, ପୁରା ରୋଡ ଉପରେ ପୁରା ପାଣି ଯାଉଛି। ଆଉ ଭାଇ ଜଣକ ପଡିଯିବେ ଯେମିତି ଯାଉଛନ୍ତି।
ଭାଇ,
ପୁରା ରୋଡ ଉପରେ ପୁରା ପାଣି ବର୍ତ୍ତମାନ ଗଲା, ପୁରା ବୁଡି ଯାଇଛି।
କେତେ ବୋଧେ ପାଣି ଅଛି କେଜାଣି।
ଦୀର୍ଘ 6-7 ବର୍ଷ ପରେ ଯାଇକି ଏଇ ଜାଗାଟା ବୁଡିଛି।
ହଁ, ଏଇଟା ଖାଲଟା, ଏଇଟା ଖାଲଟା ପୁରା ଖାଲଟା।
ଖାଲ ଖାଲ ଖାଲ, ଏଇଟା ଖାଲ, ଆଠିଏ ପାଣି ବର୍ତ୍ତମାନ। ହଁ, ରୋଡ ଉପରେ ଆଉ ଟିକେ ଜୋରେ ବର୍ଷା ହେଲେ ଏଇ ଶଙ୍ଖ ଉପରେ ଯିବ, କିନ୍ତୁ ରୋଡ ଉପରେ ପାଣି ଯାଉଛି ଆରପଟେ ଦେଖନ୍ତୁ।
ଓ ମଜା ଅଲଗା। ହଁ, ପୁରା ଅଲଗା ପ୍ରକାର ମଜା ଦେଖାଯାଉଛି ପୁରା।
ଓ ପୁରା ଅଲଗା ପ୍ରକାର। ଏଇଠି ଆଠିଏ ପରେ ପାଣି ଅଛି ଏଇ ଜାଗାରେ।
ଏବେ ଆଣ୍ଠେ ତ ଥିବ।
ଆଠିଏ ପରେ ଅଛି।
ଆଚ୍ଛା, ଏଇଠି ଏଇଟା ପୁରା, ଓହୋ, ପୁରା କେଡ଼େ ଜୋରେ ମାଡ଼ ହଉଛି ପାଣିଟା ଦେଖୁନୁ।
ପାଣିଟା ପ୍ରବଳ ଜୋରେ ମାଡ଼ ହଉଛି ଯାଇକି।
ପୁରା ପାଣିଟା ମାଡ଼ ହଉଛି, ଏପଟୁ ବୁଲୁଛି। ତାପରେ ଆସୁଛି ଦେଖେ, ଏପଟୁ ପୁରା ଫୁଲ ଆସୁଛି, ଦେଖୁନୁ କେଡ଼େ ଜୋରେ।
ହଁ, ଏଠୁ ବୁଲିକି ଭଉଁରୀ ଖେଳିକି ଯାଉଛି।
ଏରା ପୁରା କିଛି ନଥିଲା ପାଣି, ଏବେ କେତେ ଜୋରେ ଆସୁଛି ଦେଖୁନୁ।
ଏ ବୁଡ଼ି ଯାଇଛି, ଏରା ସବୁ ଆମ ବିଲ ଥିଲା ନା, ପୁରା ବୁଡ଼ି ଯାଇଛି।
ବିଲ ଏରା ପୁରା ଦେଖୁନୁ ଏଇଠି, ଏଇପଟେ ଦେଖେ, ପୁରା ଏଇ ଖଜୁରୀ ଗଛରା ଦେଖାଯାଉଥିଲା କେତେ ଜୋରେ ପୁରା ଇଏ। ଚାଲୁନା ଟିକେ ଯିବା, କ୍ରସ୍ କରିବା।
ଗାଡ଼ି ବୁଡ଼ିକି ପୁରା ଯାଉଛି। ଇଏ ହଉଛି ସରକାରଙ୍କର, ଇଏ ହଉଛି ରାଜପଥ, ଦେଖନ୍ତୁ ଆପଣମାନେ।
ରାସ୍ତା ହବାରୁ।
ସରକାରଙ୍କର ଇଏ ହଉଛି ରାଜପଥ।
ଆଉ ଟିକେ ଟିକେ, ହଁ, କ୍ରସ୍ କରିଗଲେ ଆଉ ମୁଁ ଭାବିଲି ଅଧିକ ପାଣି ଥିବା ଯାଇପାରେ।
ଚିତ୍ର ଆପଣ ଦେଖନ୍ତୁ, ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର ବିକାଶ ଚିତ୍ର ଆପଣମାନେ ଦେଖନ୍ତୁ କେତେ ଅଛି।
ଆଉ ପୁରା ପାଣି ଦେଖେ ଏପଟେ, ଏପଟେ ପୁରା ଏ ଦେଖେ ଦେଖେ ଦେଖେ, ସେ ପୁରା ସେ ପାହାଡ଼କୁ ଦେଖୁନୁ କେତେ ଜୋରେ ପୁରା ଧୂଆଁ ହେଇଯାଉଛି ପୁରା।
ଦେଖନ୍ତୁ। ଏଇଟା ହଉଛି ନଈଟା।
ହଁ, ଏଇଟା ହଁ ମ, ନଈଟା ତ ଏଇପଟଟା ଆଉ ଏପଟେ ଇଏଟା ଅଛି।
ଏଇଠି ବଗବାର ପଟ ହଉଛି ନଈ। ସାଇଡ୍ ପୁରା ବୁଡ଼ି ଯାଇଛି।
ହୁଁ।
ଏଇଆଡ଼େ ଆସିକି ନଈ ପାଣିଟା ଏପଟେ।
ହଁ ପରା, ଏଇଟା ପୁରା ଏଇ ଯୋଉ ଖଜୁରୀ ଗଛ ଏକା ଯାଇନି କି?
ହଁ।
ଏପଟ ପୁରା ବୁଡ଼ିକି ଅଛି।
ଏପଟ side ଏଇଠି ପୁରା ପାଣିଟା ଏପଟେ ଏମିତି ସିଆଡ଼ୁ ଆସି ଏମିତି ବୁଲିକି ଯାଉଛି।
ଏଇ ଯୋଉ ଆମ୍ବ ଗଛ ଦେଖୁନ, କିଛି ନଥିଲା ପୁରା। ଫୁଲ ବୁଡ଼ିକି ଅଛି। ଆମେ ସାଙ୍ଗମାନେ ଆମେ ପଳେଇ ଆସିଲୁ ଯାଇକି ପୁରା, ମାନେ ବର୍ଷା ତ ପୁରା ଓଦା ହେଇକି ଆସିଲୁ, କାହିଁକିନା ଏତେ ବର୍ଷା ହେଉଥିଲା ତ ପୁରା ଟିକେ ଟିକେ ଓଦା ହେଇଗଲୁ। ତାପରେ ଆମ କାମ ଚାଲିଛି ଏଠି। ଗୁଦୁଲୁ ଅଛି, ତାର ଟିକେ ଟ୍ରାଏ ମାରୁଛି, କାହିଁକିନା ସେ ପୁରା ଓଦା ହେଇଯାଇଛି, କାଳେ ଟିକେ ଥଣ୍ଡା ହେଇଯିବ। ମୋର ଟିକେ ମାରିଦେବୁ ଟିକେ, ତାର ଟିକେ ମାରି ସାରିଲା ପରେ ମୋର ଟିକେ ମାରା ହବ। ମଜା ନେଉଛି ପୁଅ, ଆଉ ମଜା ନେଉଛି କାହିଁକିନା
ଦାଢ଼ି ଫାଡ଼ି ହେଇଗଲାଣି, କଟାକଟି କରିଦେବା ଟିକେ।
ନାଇଁ, ଓଦା ଓଦା ହେଇଯିବ ନା, ଥଣ୍ଡା ହେଇଯିବ ନା।
ବର୍ଷା ହଉଛି ନା, ଦାଢ଼ି ଚୁଟି ଟିକେ କଟା ହେଇନି, ମତେ ଅବାଗିଆ ଲାଗୁଥିବ ଆପଣମାନଙ୍କୁ ଟିକେ।
ନା, ତାଙ୍କୁ
ଏ ଆପଣଙ୍କୁ ଅବାଗିଆ ଲାଗିଲେ ମଧ୍ୟ ମୁଁ କାଟି ପାରିବିନି, ଆପଣମାନଙ୍କ ଥିଲା ମୁଁ କାଟିବି କି ଆଉ। ହଁ।
ଥଣ୍ଡା ଥଣ୍ଡା ହେଇଯିବ।
ନାଇଁ, ଏଥର ରହିବ ସେଲୁନ୍।
ଏପଟେ ଏଇପଟୁ ମାରେ, ଏପଟୁ ମାରେ।
ଏ ସେଲୁନ୍କୁ ଯିବ ନା ଏଥର, ମୁଁ କହିଦେଇଛି।
50 ଟଙ୍କା ଦରମା।
ଏ ବ୍ରହ୍ମପୁର ଯିବ ବର୍ତ୍ତମାନ ଟ୍ରେନିଂ।
ତ ଏଇଭଳିଆ ତାର ଟିକେ ମରା ହବ, ତାପରେ ମୋର ବି ଟିକେ ମାରିଦିଏ, କାହିଁକି ନା ପୁରା ଟିକେ ବର୍ଷା ହେଉଛି ଏଇ ତ କାଳେ ଡର ଲାଗୁଛି, କାଳେ ଥଣ୍ଡା ଫଣ୍ଡା ହେଇଯିବ, ଏମିତି ହେଇକି ଡର ଲାଗୁଛି।